ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। 26 ରବିବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ମିଶନ ଶକ୍ତି ପାଇଁ ଗାଇଡଲାଇନ୍। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଏବଂ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଏବେ ନଜର ପକାଇବା ଆଉ ଏକ ଖବର ଉପରେ। ନିଆଁ ଲଗାଉଛି ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ପାଇଁ ଜାଗା ଜାଗାରେ ତେଜିଲାଣି ଜନ ଅସନ୍ତୋଷ। ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲେଣି ଉପଭୋକ୍ତା। ପ୍ରଥମେ ବାଧ୍ୟ କରାଯାଇ ସ୍ମାର୍ଟ ମିଟର ଲଗାଯାଇଛି, ଆଉ ଲାଗିଗଲା ପରେ ଦେଢ଼ ଗୁଣା ବଢ଼ିଯାଇଛି ବିଜୁଳି ବିଲ୍। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସୁଛି ଏମିତି ଅନେକ ଅଭିଯୋଗ, ଯାହାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ଉପଭୋକ୍ତାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବେ ଆସିବା ପରବର୍ତ୍ତୀ ଖବରକୁ। କାଳ ହେଲା ସେଲ୍ଫି, ଜୀବନ ନେଇଗଲା ଅଜବ ନିଶା। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଟାଙ୍ଗିରିଆପାଳ ଶଗଡ଼ପଟା ଷ୍ଟେସନ ମଝିରେ। ମୃତ ଛାତ୍ରୀ ଜଣକ ହେଲେ ତୁରୁମୁଙ୍ଗା ଥାନା ଡଳଙ୍ଗ ଗାଁର ନମ୍ରତା ବେହେରା। ଚଳନ୍ତା ଟ୍ରେନ୍ରେ ସେଲ୍ଫି ନେବା ବେଳେ ଅସାବଧାନତାରୁ ଟ୍ରେନ୍ରୁ ଖସି ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଏବେ ଆସିବା ପରବର୍ତ୍ତୀ ଖବରକୁ। ମଣ୍ଡିରେ କାନ୍ଦୁଛି ଚାଷୀ, ସବୁଠି କଟନୀ ଛଟନୀ। କଟନୀ ଛଟନୀ, ଏଫଏକ୍ୟୁ ଆଳ, ୟାକୁ ନେଇ ମଣ୍ଡିରେ ଛଟପଟ ହେଉଛନ୍ତି ଚାଷୀ। କେଉଁଠି ମିଲର୍ସ ଧାନ ଉଠାଉନଥିବାରୁ ଚାଷୀ ଶୀତ କାକରରେ ପଡ଼ିତ, ପୁଣି କେଉଁଠି ରାତି ରାତି ମଣ୍ଡି ସ୍ଥାନାନ୍ତର ନିଷ୍ପତ୍ତିର ପ୍ରତିବାଦରେ ଅନ୍ନଦାତା ରାସ୍ତାରେ ଧାନ ପୋଡ଼ି ପ୍ରତିବାଦ କଲାଣି। ଆଉ ଏସବୁ ଭିତରେ ସମବାୟ ମନ୍ତ୍ରୀ ମଣ୍ଡି ଅବ୍ୟବସ୍ଥାକୁ ସ୍ୱୀକାର କରିଥିବା ବେଳେ ଏଥିପାଇଁ ଦୋଷ ଅଦିନିଆ ବର୍ଷା ଏବଂ ମିଲର୍ସକୁ ଦେଇଛନ୍ତି। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଓଡ଼ିଶାରେ 15 ଲକ୍ଷ ଲୋକଙ୍କୁ ମିଳିବ ଘର, ପୂରଣ ହେବ ପକ୍କା ଘର ଆଶା, ବିକଶିତ ହେବ ଓଡ଼ିଶା। ନୂତନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସର୍ଭେର ଶୁଭାରମ୍ଭ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପିପିଲି ବ୍ଲକର ଯଶୁଆପୁର ପଞ୍ଚାୟତ ଅର୍ଜୁନ ସିଂପୁର ଗାଁରେ ହିତାଧିକାରୀଙ୍କ ସର୍ଭେ କରି ପଞ୍ଜୀକରଣ କରିଛନ୍ତି ସରକାରୀ ଅଧିକାରୀ। ରାଜ୍ୟରେ 15 ଲକ୍ଷ ହିତାଧିକାରୀଙ୍କୁ ଏହି ସୁବିଧା ମିଳିବ। ଏହି ଆବେଦନ ପ୍ରକ୍ରିୟା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଅଧିକ ଦାମରେ ମଦ ବିକିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅସାଧୁ ଭାବରେ ଅଧିକ ଦାମରେ ମଦ ବିକ୍ରି କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସରକାରଙ୍କ ନିର୍ଦ୍ଧାରିତ ମଦ ଦରଠାରୁ ଏକ ପଇସା ଅଧିକ ନେବା ଅଧିକାର କୌଣସି ଡିଲରଙ୍କର ନାହିଁ। କିଛି ଜାଗାରେ ମଦ ଦର ବୃଦ୍ଧି ହୋଇଛି। ଏହା ସତ୍ତ୍ୱେ ରାଜ୍ୟରେ କିଛି ଅସାଧୁ ବ୍ୟବସାୟୀ ମଦ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଏଭଳି କିଛି ଅବକାରୀ ବିଭାଗ ନଜରକୁ ଆସିଥିବା କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବେ ଆସିବା ପରବର୍ତ୍ତୀ ଖବରକୁ। ସୁନା ବଜାରରେ ନିଆଁ, ହୁ ହୁ ହୋଇ ବଢ଼ୁଛି ସୁନା ଦର। ବିବାହ ଋତୁରେ ଅହେତୁକ ଭାବରେ ସୁନା ଦର ବୃଦ୍ଧି ସାଧାରଣ ଲୋକଙ୍କର ନିଦ ହଜାଇ ଦେଇଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦାମ 82,000 ଟପିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା ଦର 75,000 ଡେଇଁଛି। ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସୁନା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଏବେ ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କମିଲା କ୍ଷୀର ଦର। ଗ୍ରାହକଙ୍କ ପାଇଁ ଆଶ୍ୱସ୍ତିକର ଖବର। ଅତ୍ୟାବଶ୍ୟକ ସାମଗ୍ରୀରେ ଗଣାଯାଉଥିବା କ୍ଷୀର ଦର କମିଛି। ଦେଶର ଅନ୍ୟତମ ଦୁଗ୍ଧ ଉତ୍ପାଦନ ତଥା ବିକ୍ରୟକାରୀ କମ୍ପାନୀ ଅମୁଲ ଦର ହ୍ରାସ କରିଛି। ଶୁକ୍ରବାର 1 ଲିଟର କ୍ଷୀର ଦରରେ 1 ଟଙ୍କା କମାଇଛି ଅମୁଲ କମ୍ପାନୀ। ଅମୁଲ କ୍ଷୀର ଦର ହ୍ରାସ ପାଇଥିବା ନେଇ ଘୋଷଣା କରିଛନ୍ତି ଗୁଜରାଟ କୋଅପରେଟିଭ୍ ମିଲ୍କ ମାର୍କେଟିଂ ଫେଡେରେସନର ପରିଚାଳନା ନିର୍ଦ୍ଦେଶକ ଜୟନ ମେହଟା। ଏବେ ଆସିବା ପାଣିପାଗ ଖବରକୁ। ମାଘ ମାସରେ ଶୀତ ଗାୟବ, କଲବଲ କରୁଛି କୁହୁଡ଼ି। ଆସନ୍ତା 3 ଦିନ ଯାଏଁ ଏମିତି ଅସ୍ତବ୍ୟସ୍ତ କରିବ। ରାଜ୍ୟର ଅଧିକାଂଶ ଜିଲ୍ଲାରେ ଶୂନ୍ୟ ଦୃଶ୍ୟମାନ ନେଇ ସତର୍କତା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଦେଖାଯିବନି ରାସ୍ତାଘାଟ। ରାତି 2ଟାରୁ ସକାଳ 9ଟା ପର୍ଯ୍ୟନ୍ତ ରହିବ ଘନ କୁହୁଡ଼ିର ପ୍ରଭାବ। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।